ଫ୍ରେଣ୍ଡସ୍, ଆଜି ଆମ ଘରେ ଏଇଟା ସୁଜି ପିଠାର କାକେରା ବନା ହେବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ବହୁତ କମ୍ପ୍ଲେନ୍ ଅଛି ଆମ ମ୍ୟାଡ଼ାମଙ୍କର। ସେଟା କ'ଣ ହେଲା କି
ବାବାର ଦରକାର କାକରା ପିଠା, ଝିଅ କାକରା ପିଠା ଖାଇବନି, ଚକୁଳି ପିଠା। କାଲି ଫେର ଲାଗୁଛି ପରାଗ।
ତ ସେଥିଲାଗି ଡିଫରେଣ୍ଟ ଡିଫରେଣ୍ଟ ପିଠା ଆମ ଘରେ ଆଜି ହଉଛି।
ଜିନିଷ ସବୁ ପକା
ଆଉ ସେଟା ମ୍ୟାଡ଼ାମ ଆମର preparation ଚାଲିଛି।
ତିନି ଜଣ ମଣିଷ, ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ପିଠା ହଉଛି।
ଡିଫରେଣ୍ଟ ଡିଫରେଣ୍ଟ ପିଠା କଲେ ଡିଫରେଣ୍ଟ ଡିଫରେଣ୍ଟ ମଜା ଅଛି। ତ ସେଥିଲାଗି ଆଜି ଆମ ଘରେ ଦେଖ ଭଲ ପ୍ରିପାରେସନ୍ ଚାଲିଛି। ଇଆଡ଼େ ତରକାରୀ ବସିଛି, ଭାତ ବି ବସିଛି। ଭାତ ବସିଛି ନା?
ହୁଁ।
ଭାତ ବି ବସିଛି। ଆଉ ଏଇଟା ଦେଖନ୍ତୁ ନଡ଼ିଆ।
ଜଲ୍ଦି ରୋଷେଇ ନ କଲେ ସାଡେ ରଙ୍ଗୋଲି ପକେଇବାର ଅଛି, ସେଥିପାଇଁ ପିଠା ବନେଇବା ଭିତରେ ସେପଟେ ରୋଷେଇ ବି ମୁଁ ସାରିଦେବି।
ଠିକ ଅଛି, ମଲ୍ଟିପଲ କାମ ହେଇଯାଉଛି ଏକାବେଳେ। ଆଉ ଆଟ୍ ଏ ଟାଇମ୍ ଗୋଟେ ଥରକରେ ସବୁ ଯାକ ହେଇଯାଉଛି କାମ। ସିଏ କ'ଣ କରିବ, ମତେ ଅଧା କାମ
ଭାତ ଉତରା ହେଇକି ଭିଡିଓ ବନା ହଉଛି।
ସୁଜି ପିଠା ବନା ହେଲା, ଆଉ କହୁଛି ଯେ କ୍ୱାଣ୍ଟିଟି ଅଧିକ ହେଇଗଲା ବୋଲି, ଏତିକି କ୍ୱାଣ୍ଟିଟି ରେ ବହୁତ ପିଠା ହେଇଯିବ ବୋଲି କହୁଛି ଯେ, କିନ୍ତୁ ଭାଗ ମାପ ଭାଗ ମାପ ଜାଣିପାରିଲାନି, ସେଥିଲାଗି ଏବେ ଅଧିକ ହେଇଯିବ କ୍ୱାଣ୍ଟିଟି, ଖାଇବ କିଏ ତାକୁ?
କିନ୍ତୁ ପିଏସଏସ୍ ପାଖରୁ କିଛି ବଳିବନି। ଖାଇବ କିଏ ମାନେ ପିଏସଏସ୍ ପାଖରୁ କିଛି ବଳିବନି। ସେ ଏବେ ବ୍ରେକଫାଷ୍ଟ ଖାଇବେ, ଲଞ୍ଚ ଖାଇବେ, ଡିନରରେ ବି ଖାଇବେ। କାଲି ବ୍ରେକଫାଷ୍ଟ ବି ଟିଫିନରେ ଦେଇଦେଲେ ନେଇଯିବେ।
ନେଇଯିବା, ଆଉ କ'ଣ ଅଛି? ତେଲ ତ ଏଇଠି ମୁଁ ପକେଇ ଦେଇଛି। ଆଜି ଆମର ପିଠା ଯେଉଁ ହବ, ଏଇଟା ଗୋଟେ ପିଠା କି ଆଉ ଅଲଗା ଅଲଗା ପିଠା ହବ ବୋଲି କହୁଥିଲ ନା?
ଚକୁଳି ପିଠା ହେଇଛି, ଆମେ ଏଗୁଡ଼ା ଖାଇବୁ।
ଚକୁଳି ପିଠା ମା ଝିଅ ଖାଇବେ, ମୁଁ ଖାଲି କାକରା ପିଠା ଖାଇବି, ଏତିକି।
ତାଙ୍କ ପାଇଁ ହିଁ କାକରା ପିଠା ହେଇଛି ଖାଲି।
ନାଇଁ, ମୁଁ କିଛି କହିନଥାନ୍ତି। ଯାହା ହଉଛି ତାହା ବନେଇ ଦେଇଥାନ୍ତ, ଖାଇ ଦେଇଥାନ୍ତା ଆଡଜଷ୍ଟ କରିକି, କିଏ ଆଉ ପଚାରୁଛି?
ନା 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 ହଁ, ସେ କିଛି ଆଡଜଷ୍ଟ ଏଇଠୁ ପରେ ତାନା ମାରିବେ କି ପିଠା ବନେଇକି ଦେଲାନି ମତେ, ମୁଁ କହିଲି।
କାହିଁକି? ସନ୍ଧ୍ୟାବେଳେ ବାଣ ଫୁଟା ହବ ଆଉ ରଙ୍ଗୋଲି ବି।
ତାଙ୍କର ତ ଡ୍ୟୁଟି ଅଛି।
ଡ୍ୟୁଟି ହେଲେ କ'ଣ, ଡ୍ୟୁଟିରୁ ଆସିଲା ପରେ ଆମେ ବନେଇବୁ ଦି ଜଣ ଯାକ। ଦେଖି ଦିଅନ୍ତୁ ଆଜି ଦି ଜଣ ଯାକ।
ଜଣେ ତମେ ପାଇଁ ନୂଆ ଥିଲି ପରା।
ହ୍ୱାଇଟ୍ କଲର ଟି ସାର୍ଟଟା ଆଜି ସନ୍ଧ୍ୟାବେଳେ ପିନ୍ଧିବା।
ନୂଆ? ନା, ସେତେବେଳେ ସେଇ ଯୋଉ କଣ ସେଟା ତମର କୁର୍ତ୍ତା ପିନ୍ଧା ହବ ଆଜି, ଦିଅର ସାନୁ ବାବାଘରର ଯୋଉଟା ଅଛି।
ରାତିରେ। ମତେ ଆଣିଥିଲ ଯୋଉ ଆଣିଥିଲ ଯୋଉ, କହିଥାନ୍ତ ଯଦି ମୁଁ ପିନ୍ଧିଥାନ୍ତି।
ଖୋଲିକି ରଖିଲି, ଆହୁରି ପିନ୍ଧିବାର ବି ନାହିଁ।
ଆଉ କିଛି କହିଲାନି, ସେଥିଲାଗି ମୁଁ କଣ କଲି ନା।
ସକାଳେ ସକାଳେ ଆଶ୍ରମ ବି ଗଲେ, ଆଶ୍ରମ ବି ଗଲେ ପିନ୍ଧିଲେନି ହେଲା।
ଯଦି ଆଗୁଆ କହିଥାନ୍ତ ତାହେଲେ ମୁଁ ପିନ୍ଧି ଦେଇଥାନ୍ତି।
ଅଣା ହେଇଛି, ଆଉ ସେଥିରେ ନା ଆଗୁଆ ଆହୁରି କହିବାକୁ ବି ପଡିବ ଏମାନଙ୍କୁ। ଏକ ତ ନିଜ ମନଠୁ ଆମ ପାଇଁ କିଛି ଆଣିଦେବେନି, ଆମେ ତ ନିଜ ମନରୁ ଆଣିବି ଦେଲେ ବି ସେ ଆଉ ଲାଷ୍ଟରେ ପିନ୍ଧୁ ବି ନାହାନ୍ତି, ଆହୁରି କହିବାକୁ ବି ପଡିବ।
ଆଉ ସନ୍ଧ୍ୟାବେଳେ ପିନ୍ଧିବା ଆଜି।
ସେଇଟା ତ ସନ୍ଧ୍ୟାବେଳେ ପିନ୍ଧା।
ରଙ୍ଗୋଲି ପକେଇଲା ବେଳେ ପିନ୍ଧିଦବା।
କଣ ହ୍ୱାଇଟ୍ ଟାକୁ ମୁଁ ହାତ ମାରି ମାରି କଲର କରିଦେବି ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର କାକରା ପିଠା ହେଇଗଲା ଆଉ ମୁଁ ଏଇଠି ଭୋଗ ଲଗେଇ ଦେଉଛି। ତ ଦିୱାଲିରେ ବନାଯାଏ କାକରା ପିଠା ମୋ ଶାଶୁ ଘରେ, ତ ସେଥିପାଇଁ ମୁଁ ବି ବନେଇ ଦେଇଛି। ସମସ୍ତଙ୍କ ଘରେ ତ ପ୍ରାୟ ପିଠାପଣା ହୁଏ। କାକରା ପିଠା ହେଇଛି, ଚକୁଳି ପିଠା ହେଇଛି, ଆପଣ ଯେମିତିକି ଷ୍ଟାର୍ଟିଂ ଭିଡ଼ିଓରୁ ଦେଖି ନେଇଥିବେ, ଜାଣିପାରିଥିବେ। ତ ତାପରେ ମୁଁ ଘରେ ଟିକେ ଆଳତି କରିନେଉଛି ଭୋଗ ଲଗେଇ ଦେଇକି।
ଫ୍ୟାନ୍ ବନ୍ଦ କର।
ସକାଳୁ ଥରେ ପୂଜା କରିଥିଲି, ଏବେ ଭୋଗ ଲଗେଇକି ଆଉ ଥରେ ଆଳତି କରିନେଉଛି। ତମେ ନମ ନମ କରିବ ମାମା ସାଙ୍ଗରେ? ରୁହ, ମାମା ଲଗେଇଦବ। ତଳକୁ ଠିଆ ହବ, ତଳକୁ ଠିଆ ହବ। ଆସ ଆସ ଆସ, ଧର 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 ଧର, ମାମା ସାଙ୍ଗରେ ଧର। ଏଠିକି ଆସ।
ଦେଖନ୍ତୁ, ପୂଜା ସରିଗଲା, ବ୍ରେକଫାଷ୍ଟ କରିନେଲୁ, ପିଠା ଯାହା ବନେଇଥିଲି। ତାପରେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଗଲୁ। ଦେନ୍ ଆମେ ଲାଗି ପଡ଼ିଛୁ ଦୁଇ ଜଣ ଯାକ ଲାଇଟ୍ ସେଟଅପ୍ କରିବାରେ। ଇଭିନିଂରେ ଲାଇଟ୍ ଯେଉଁ ଲାଗିବ। ସେଦିନ ତ ବିଏସ୍ଏସ୍ଙ୍କର ଡ୍ୟୁଟି ଥିଲା। ତ ଫିର୍ ବି ଦିୱାଲିଟା ଏଥର ଭଲ ଯାଇଛି, ମତଲବ ଏତେ ବୋର୍ ଲାଗିନି ମୁଁ ଯେମିତି ଏକ୍ସପେକ୍ଟ କରିଥିଲି କି ଲାଗିବ। ଆଉ ଦେଖନ୍ତୁ, ମୁଁ ଲାଇଟ୍ସ ଲଗାଉଛି, ବିଏସ୍ଏସ୍ ଭିଡ଼ିଓ ବନାଉଛନ୍ତି। ତାପରେ ବିଏସ୍ଏସ୍ ବି ଲାଇଟ୍ସ ଲଗେଇଥିଲେ, ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ସବୁ ଏମିତି ମୁଁ ମନି ପ୍ଲାଣ୍ଟସ୍ କେମିତି ଗ୍ରୋ କରେଇଛି, ତ ଆପଣ ଭିଡ଼ିଓରେ ଦେଖିଥିବେ ଆଗରୁ, ଏବେ ବି ଦେଖି ନିଅନ୍ତୁ। ତ ସେଗୁଡ଼ା ସବୁ ଏବେ ଲଗାଉଛୁ, ଲାଇଟ୍ସ ଯାହା ଥିଲା ଯେତିକି କିଣିକି ଆଣିଥିଲୁ। ଦେନ୍ ଲାଇଟ୍ସ ଲଗେଇ ସାରିଲା ପରେ ଆମେ ରଙ୍ଗୋଲି ବନେଇବା ମୁଁ ଷ୍ଟାର୍ଟ କଲି। ଦେଖନ୍ତୁ, ମୁଁ ରଙ୍ଗୋଲି ଆଗ ଚକ୍ରେ ଡ୍ର କରିଦେଇକି ତା ଉପରେ ବଟଲ୍ ୟୁଜ୍ କରିକି କରିଛି। ମୁଁ ମ୍ୟାକ୍ସ ପ୍ରାୟ ଯେତେବେଳେ ବି କରେ, ଚକ୍ରେ ଡ୍ର କରିଦିଏ, କାହିଁକିନା ଚକ୍ରେ କରିଦେଲେ ମୋତେ ଇଜି ହୁଏ, ଆଉଟଲାଇନ୍ ଗୋଟେ ମୋତେ ମିଳିଯାଏ। ଦେନ୍ ମୁଁ ତାକୁ କରିକି ଫିଲ୍ କରିକି ନିଜେ ଯେଉଁଠି ଯାହା ଯେମିତି କରିବା କଥା କରେ। ଆଉ ଦେଖି ନିଅନ୍ତୁ ଆଜିର ରଙ୍ଗୋଲିଟା କେମିତି ହେଇଥିଲା କ'ଣ। ହୋପ୍ କରୁଛି କି ଆପଣଙ୍କୁ ରଙ୍ଗୋଲିଟା ବହୁତ ପସନ୍ଦ ଆସିବ। ବହୁତ ଜଣଙ୍କୁ ପସନ୍ଦ ଆସିଛି ସେ ରଙ୍ଗୋଲି। ବିଏସ୍ଏସ୍ ଡ୍ୟୁଟି ପଳାଇଲେ। ରାତି ଟାଇମ୍ରେ ଦେଖନ୍ତୁ କେମିତି କ'ଣ ପ୍ରିପାରେସନ୍ ମୁଁ କରିଥିଲି, ମାନେ କେମିତି ଦୀପ ଫିପ ସବୁ ଲଗେଇଥିଲି, ଘର କେମିତି କ'ଣ ସଜା ହେଇଥିଲା, ଆପଣ ଫାଇନାଲି ଦେଖି ନିଅନ୍ତୁ। ତାପରେ ବାଣ ଫୁଟେଇବାର ବି ଭିଡ଼ିଓ ଅଛି, ତ ଭିଡ଼ିଓ ଦେଖନ୍ତୁ ଆଗକୁ ଆଗକୁ।
ବୁନୁ, ତଳକୁ।
ତ ଦେଖନ୍ତୁ, ଦିୱାଲି ଦିନ ତ ସମସ୍ତେ ଯାଆନ୍ତି ସମସ୍ତଙ୍କ ଘରକୁ, ଆଉ ଆମ ଘରକୁ ବି ଆସିଥିଲେ ଆମର କିଛି ଫ୍ରେଣ୍ଡସ୍। ତ ଏଇଠି ଆମେ ତାପରେ ଟିକେ ଫଟୋଗ୍ରାଫି କରେଇଦେଲୁ, ଭିଡ଼ିଓଗ୍ରାଫି ଟିକେ କରେଇଦେଲୁ। ତ ସେମିତି ହେଇକି ଦିନଟା ଗଲା, ବହୁତ ଭଲ ଥିଲା। ଆପଣଙ୍କର କେମିତି କ'ଣ ଦିୱାଲି ସେଲିବ୍ରେସନ୍ କଲେ ସବୁକିଛିର ଆପଣ କମେଣ୍ଟ ସେକ୍ସନରେ ମୋତେ ବତାନ୍ତୁ, ତାକି ମୁଁ ଜାଣିବି କି ହଁ, ଏମିତି ସେଲିବ୍ରେଟ୍ କରିଥିଲେ।
ହ୍ୟାଲୋ, ହଁ।
ଆଡ୍ରେସରେ ନହେଲେ ପଡ଼ିଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଦିନ ତ ବାଣ ବେଶୀ ଫୁଟେଇ ହେଲାନି, କାହିଁକିନା ଆମେ ଘରକୁ ଆସିଲା ବେଳକୁ 11ଟା ପରେ, 11:30 ହେଲାଣି। ସେଠି ଟିକେ ଟିକେ କ'ଣ ବାଣ ଫୁଟେଇଲେ। ତ ନେକ୍ସଟ ଡେ ଆମେ ପ୍ଲାନ୍ କଲୁ ଗ୍ରହଣ ସରିଲା ପରେ ବାଣ ଫୁଟାଫୁଟି କରିବୁ ବୋଲି।
ଜଳଉନା।
ତ ଯେତେବେଳେ, ସରି, ସୂର୍ଯ୍ୟପରାଗ ସରିଲା ପରେ ବାଣ ଫୁଟାଫୁଟି କରିବୁ। ଯେତେବେଳେ ସୂର୍ଯ୍ୟପରାଗ ସରିଗଲା, ତିଥି, ଗୁନୁ ଆଉ ମୁଁ, ବିଏସ୍ଏସ୍ ଆଉ ତିଥି ଘର ବି ଏମିତି ମିଶିକି ସବୁ ବାଣ ଫୁଟାଫୁଟି କଲୁ। ଆମର ତ ତାର ନେକ୍ସଟ ଡେ ଦେଖନ୍ତୁ ଦିୱାଲି ଥିଲା। କରୁଛି ଭିଡ଼ିଓ ଭଲ ଲାଗିଥିବ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।